ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back my channel. Friends, ମୁଁ ଆଜି ଆପଣମାନଙ୍କୁ ଅଁଳାର ଗୋଟେ ଖଟା ମିଠା ଚଟଣି ବନେଇକି ଦେଖିବି, ଯେଉଁଟା ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ଆଉ ଏଇଟା ପୁରା ବିନା ପିଆଜ ରସୁଣର। ଆପଣମାନେ ତାକୁ ଅରୁଆ ଭାତ ସହିତ ଖାଇପାରିବେ କିମ୍ବା ରୁଟି ପରଟା ସହିତ ଖାଇଲେ ମଧ୍ୟ ବହୁତ ବଢ଼ିଆ ଲାଗିବ। ତାହେଲେ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ମୁଁ ଏଇ ଅଁଳାର ଖଟା ମିଠା ଚଟଣି ପାଇଁ କ'ଣ ସବୁ ଇନଗ୍ରିଡ଼ିଏଣ୍ଟସ୍ ନେଇଛି। ପ୍ରଥମେ ତ ମୁଁ ଏଠି ଅଁଳା ନେଇଯାଇଛି, ଯେଉଁଟାକି ଟିକେ ବଡ଼ ସାଇଜ୍ର ଅଛି। ବଡ଼ ସାଇଜ୍ର ଅଁଳା ନେଲେ ହିଁ ଆମକୁ କରିବା ପାଇଁ ସୁବିଧା ହେବ। ମୁଁ ଏଠି ଗୋଟେ ସେଉ ଆଉ ଗୋଟେ ଡାଳିମ୍ବ ନେଇଯାଇଛି ସେଥିରେ ପକାଇବା ପାଇଁ। ପ୍ରଥମେ ମୁଁ ଅଁଳାକୁ ଭଲ ଭାବରେ ଧୋଇ ନେଇଛି ଆଉ ତାକୁ ଏଇଠି କୋରଣା ସାହାଯ୍ୟରେ ଭଲ ଭାବରେ ମୁଁ ତାକୁ କୋରି ନେଇଯିବି। ଏଇଠି ଦେଖନ୍ତୁ, ମୁଁ ସବୁ ଅଁଳାକୁ କୋରି ନେଇଯାଉଛି। ଆପଣ ଚାହିଁଲେ ଅଁଳାକୁ ଛୋଟ ଛୋଟ ପିସ୍ ମଧ୍ୟ କରିପାରିବେ, କିନ୍ତୁ ଏଇଟା ସହଜ ଆଉ ବହୁତ ଶୀଘ୍ର ହେଇଯିବା ପାଇଁ ମୁଁ ତାକୁ କୋରି ନେଇଛି। ଏଇଠି ଡାଳିମ୍ବ ମଞ୍ଜି ଛଡ଼େଇଥିଲି, ସେଉକୁ ମଧ୍ୟ ଚୋପା ଛଡ଼େଇ ମୁଁ କୋରି ନେଇଛି। ଏଇଠି ମୁଁ ଟିକେ ଅଦା ମଧ୍ୟ ଛେଚିକି ରଖିଦେଇଛି। ଏଇଠି ଫାଷ୍ଟ ମୁଁ ପ୍ୟାନ୍ ବସେଇଛି, ସେଥିରେ ମୁଁ କିଛି ଶୁଖିଲା ଲଙ୍କା ପକାଉଛି। ଶୁଖିଲା ଲଙ୍କା ପକାଇ ସାରିଲା ପରେ ମୁଁ ଏଇଠି ପକାଇଲି ପାନମଧୁରୀ, ଯେଉଁଟାକି ସୋମ୍ପ କହନ୍ତି, ତାକୁ ପକାଇଲି। ଆଉ ଏଇଠି ମୁଁ କିଛି ମେଥି ଦାନା ମଧ୍ୟ ପକାଉଛି। ତାକୁ ଆମେ 2-3 ସେକେଣ୍ଡ ପର୍ଯ୍ୟନ୍ତ ଫ୍ରାଏ କରିବା। ଏଇଠି ମୁଁ ଟିକେ ଜିରା ମଧ୍ୟ ପକାଇଲି। ୟାକୁ ସବୁ ପକାଇ ତାକୁ ଭଲ ଭାବରେ ଫ୍ରାଏ କରିନେବା। ଟିକେ ଫୁଟିଗଲା ପରେ ଆମେ ତାକୁ ପ୍ୟାନ୍ରୁ କାଢ଼ିଦେବା। ବେଶୀ ତାକୁ ଆମେ ବ୍ରାଉନ୍ କରିବାନି। ଏଇଠି ଦେଖନ୍ତୁ, ଜିରା, ସୋମ୍ପ ସବୁ ଆମର ଫୁଟିଗଲାଣି। ବର୍ତ୍ତମାନ ତାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତାକୁ ଆମେ ଏବେ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଏଇଠି ମୁଁ ସେଇ ପ୍ୟାନ୍ ବସେଇଲି। ତାପରେ ମୁଁ ଏଇଠି କିଛି ରିଫାଇନ୍ ତେଲ ନେଲି। ଆପଣ ଚାହିଁଲେ ସୋରିଷ ତେଲ କିମ୍ବା ଘିଅ ମଧ୍ୟ ନେଇପାରିବେ। ମୁଁ ଏଇଠି ରିଫାଇନ୍ ତେଲରେ କିଛି ପଞ୍ଚଫୁଟଣ ପକାଇଲି। ଫୁଟଣ ଆମେ ଫୁଟିବା ପାଇଁ ଛାଡ଼ିବା। ଫୁଟଣ ଫୁଟି ସାରିଲା ପରେ ମୁଁ ଏଇଠି କୋରିକି ରଖିଥିବା ଅଁଳା ସବୁ ପକାଇଛି। ଏବେ ଅଁଳାକୁ ପକାଇ ଆମେ 2 ମିନିଟ୍ ତାକୁ ପ୍ରଥମେ ଫ୍ରାଏ କରିବା। ଅଁଳା ଟିକେ ସଫ୍ଟ ହେଇଗଲା ପରେ ଆମେ ରଖିଥିବା ସେଉ, ଡାଳିମ୍ବ ଓ ଅଦା ଛେଚାକୁ ତାପରେ ପକାଇବା। ଏଇଠି ଦେଖନ୍ତୁ, ମୁଁ ଅଦା ଛେଚା ପକାଇଦେଲି। ତାପରେ କୋରିକି ରଖିଥିବା ସେଉ ପକାଇଲି। ତାପରେ ଛଡ଼େଇକି ରଖିଥିବା ସବୁ ଡାଳିମ୍ବ ମଞ୍ଜି ସବୁ ତା ଭିତରେ ପକାଇ ଦେଇଛି ଆଉ ତାକୁ ଭଲ ଭାବରେ ଆମେ ସଫ୍ଟ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଏଇଠି ଦେଖନ୍ତୁ, 5 ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ ଫ୍ରାଏ କରିବା, ଯେମିତି ଅଁଳା ସବୁ ଆମର ସଫ୍ଟ ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମର ଅଁଳା ସବୁ ସଫ୍ଟ ହେଇସାରିଲାଣି। ତାପରେ ଏଇଠି ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଆପଣଙ୍କର ଅଁଳାର ପରିମାଣ ଅନୁସାରେ ଆପଣ ଲୁଣ ପକାଇବେ। ଏଇଠି ଟିକେ ହଳଦୀ ଗୁଣ୍ଡ ପକାଇବା ଆଉ ଟିକେ ଏଇଠି ମୁଁ ଲଙ୍କା ଗୁଣ୍ଡ ପକାଉଛି। ଏସବୁ ପକାଇ ମଧ୍ୟ ଆମେ ତାକୁ 5 ମିନିଟ୍ ପୁଣି ଫ୍ରାଏ କରିବା। ଏଇଟା 5 ମିନିଟ୍ ଆମର ଫ୍ରାଏ ହେଇସାରିଲାଣି। ଇଏ ଫ୍ରାଏ ହେଇସାରିଲା ପରେ ଆମେ ଆମ ଦରକାର ଅନୁସାରେ ସେଥିରେ ଗୁଡ଼ ପକାଇବା। ଯଦି ଆପଣ ଚିନି ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଚିନି ମଧ୍ୟ ପକାଇ ପାରିବେ। ମୁଁ ଏଠି ଗୁଡ଼ ନେଇଛି। ଏଥିରେ ଗୁଡ଼ର ପରିମାଣ ଟିକେ ଅଧିକା ଲାଗେ, କାରଣ ଏଠି ଆମର ପାଣି ପଡ଼ିବନି, କେବଳ ଗୁଡ଼ରେ ହିଁ ଆମର ସେଇ ଚଟଣିଟା ପ୍ରସ୍ତୁତ ହେବ। ଗୁଡ଼ ପକାଇ ତାକୁ ଆମେ ଭଲ ଭାବରେ କୁକ୍ କରିବା, ଯେମିତି ସବୁ ଗୁଡ଼ ମେଲ୍ଟ ହେଇଯିବ ଆଉ ତା ପାଣିରେ ଆମର ଅଁଳା ସବୁ ଭଲ ଭାବରେ ସିଝିଯିବ। ଦେଖନ୍ତୁ, ଗୁଡ଼ ଆମର ପାଣି ବାହାରିଲାଣି। ଏଇ ପାଣିରେ ଆମର ଅଁଳା ଆଉ ଡାଳିମ୍ବ ମଞ୍ଜି ଏସବୁ ଭଲ ଭାବରେ ସିଝିଯିବ ଆଉ ଏଥିରେ ଆପଣ ପାଣି ଦେବା ଦରକାର ନାହିଁ। ଏଇଠି ଦେଖନ୍ତୁ, ଆମର ରେଡ଼ି ହେଇଗଲାଣି ଅଁଳାର ଚଟପଟା ଚଟଣି। ଆମେ ତାକୁ ଓହ୍ଲେଇ ରଖିଥିବା ସେଇ ମେଥି ଦାନା, ପାନମଧୁରୀ, ଜିରା ଗୁଣ୍ଡ ସବୁ କରିଦେବା। ତା ଭିତରେ ଆମେ ଲାଷ୍ଟରେ ତାକୁ ଆମେ ପକାଇଦେବା। ତାକୁ ପକାଇ ଭଲ ଭାବରେ ଗୋଳେଇ ନେବା। ଏବେ ଆମର ରେଡ଼ି ହେଇଗଲା ଅଁଳାର ଚଟପଟା ଚଟଣି। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ। ଆମ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଚଟଣିକୁ ସର୍ଭ କରୁଛି। ବହୁତ ସହଜରେ ହେଇଥାଏ, କମ୍ ସମୟରେ ମଧ୍ୟ ହେଇଥାଏ ଆଉ ଏଥିପାଇଁ ଆମର ବେଶୀ କିଛି ଇନଗ୍ରିଡ଼ିଏଣ୍ଟସ୍ ଦରକାର ନାହିଁ। ୟାକୁ ଆପଣ ଷ୍ଟୋର୍ କରିକି ଫ୍ରିଜ୍ରେ ମଧ୍ୟ ରଖିପାରିବେ 10ରୁ 15 ଦିନ। ଆପଣ ଥରେ ପଞ୍ଚୁକରେ ଟ୍ରାଏ କରିକି ଦେଖନ୍ତୁ, ଆପଣମାନଙ୍କୁ ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିବ।
ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଗଲା ଆମର ଅଁଳା ଚଟପଟା ଚଟନି। ଯଦି ଫ୍ରେଣ୍ଡସ୍ ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିବେ। ସେ ପର୍ଯ୍ୟନ୍ତ ରହୁଛି, ବାଏ।